ଆମ ଜଗା ଭାରି ବଢ଼ିଆ। ତ୍ରୈଲୋକ୍ୟ ଊର୍ଦ୍ଧ୍ୱ ପଦ ଗତେ ବସିବୁ କଳ୍ପ ପରିଯନ୍ତେ। ଏ ମାୟାମୟ ମୋହ ପାଶ ଛେଦିଲୁ ଭବବନ୍ଧ ତ୍ରାସ। ଏ ବର ଜାତହୁଁ ଲଭିଲୁ ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ ଏ ଘୋର ତମ ବେଗେ ତେଜ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ତୋହର। ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ମୈତ୍ରେୟ ଉବାଚ। ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୁତ୍ର ମନ୍ୟୁ। ଧ୍ରୁବକୁ ଆଲିଙ୍ଗନ କଲେ ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାରବିନ୍ଦେ ସୁଜନେ ନମୋ ହେ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ ହରି ମହିମା ସୁଚରିତ। ସୁଜନ ଜଣ ଏଡ଼େ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶ ଅଧ୍ୟାୟ। କୁବେରୁ ପାଇ ସନମାନ ଯଜ୍ଞ ଆରାଧି ନାରାୟଣ। ଧ୍ରୁବ ପାଇଲା ଧ୍ରୁବ ସ୍ଥାନ ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି କାକୁ ସେ କହେ ମଞ୍ଜୁବାଣୀ। ଆହେ କ୍ଷତ୍ରିୟ ଚୂଡ଼ାମଣି ତୋର ମହିମା ମୁହିଁ ଶୁଣି। ମିଳିଲି ତୋହର ସମୀପେ ଗୁହ୍ୟ କିନ୍ନର ଘେନି ସୁଖେ। ଯେଣୁ ତୁ ପିତାମହ ବୋଲେ କୋପ ଛାଡ଼ିଲୁ ରିପୁ ତୁଲେ। ଭ୍ରାତୃମାରଣେ କୋପ ବହି ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁହି ମୁହି। ଏ ନୋହେ ଜ୍ଞାନୀଙ୍କର ମତ ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟ ସେ ମୋହେ ନୋହେ ପରାଜୟ। ତୋର ମଙ୍ଗଳ ହେଉ ନିତ୍ୟେ ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣେ ମୟୀ ତହିଁରେ ଥାଇ ଯେ ନ ଥାଇ। ସେ ହରି ପାଦେ ଆଶ୍ରା କର ଆତ୍ମାକୁ ସଂସାରୁ ଉଦ୍ଧର। ତତେ ମୋ ହୃଦୟ ଅନୁରାଗ ଯେ ତୋର ଇଚ୍ଛା ବର ମାଗ। ହରିଙ୍କ ହୃଦୟ ପରିମାଣୁ ତୁ ବର ଯୋଗ୍ୟ ହେଉ ତେଣୁ। ଏମନ୍ତେ କୁବେର ବଚନେ ଧ୍ରୁବ ବିଚାରି ତୋଷ ମନେ। ବୋଲଇ ହରିପାଦ ଗତେ ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ ଏ ବର ଲଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ କୁବେର ଗମିଲା ଆକାଶେ। ଏବେ ହୋ ଶୁଣ ମହୀପତି ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ ଋତ୍ୱିଜ ପୁରୋହିତ ରାଇ। ସଂକଳ୍ପ କରି ଯଜ୍ଞ ମତେ ପୂଜିଲା ବିଷ୍ଣୁପାଦ ଗତେ। ସର୍ବସମ୍ପଦ ଭୋଗ କଲା ଗୃହେ ଉନ୍ନତ ପାଦ ବଳା। ସର୍ବପ୍ରକାରେ ବିଷ୍ଣୁପାଦେ ଭକ୍ତି ସାଧିଲା ଅପ୍ରମାଦେ। ପ୍ରଜାଏ ଧ୍ରୁବର ରାଜତ୍ୱେ ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃଭାବେ ଜାଣି ଦୁଃଖ ସୁଖକୁ ନ ପ୍ରମାଣି। ଆନନ୍ଦ ମନ ଜନ ପ୍ରଜା ଧ୍ରୁବ ଶପଥ ଦ୍ୱିଜେ ରାଜା। 36 ସହସ୍ର ବରଷ ସ୍ୱଭାବେ ପରମ ଆୟୁଷ। ଆନନ୍ଦ ଚିତ୍ତେ ଭୋଗ କଲା ଭୂମି ମଣ୍ଡଳେ ମନୁବଳା। ଭୋଗେ କରିଲା ପୁଣ୍ୟକ୍ଷୟ ବ୍ରତ ଦାନରେ ଅଘକ୍ଷୟ। ତ୍ରିତୟ ବର୍ଗ ଭୋଗ କରି ପୁତ୍ରକୁ ଅଧିରାଜ୍ୟେ ବରି। ନୃପ ଆସନେ ବସାଇଲେ ବିଧିରେ ଅଭିଷେକ କଲେ। ଆତ୍ମସମ୍ପଦ ଆଦି ଯେତେ ସ୍ୱପନ ପ୍ରାୟ ମଣି ଚିତ୍ତେ।
ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟ ମଣି। ସର୍ବସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି। ତପସ୍ୟା ପାଇଁ ସେ ଚଳିଲା, ବଦରୀ ଆଶ୍ରମେ ମିଳିଲା। ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମ ବଳେ କରି ଧ୍ୟାନ। ତକ୍ଷଣେ ଲିଙ୍ଗ ରୂପେ ଗଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବର ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂର କଲା। ନୟନୁ ଅଶ୍ରୁ ବିଚଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ, ପୂର୍ଣ୍ଣିମା ସୁଧାକର।